ବିଦ୍ୟାଳୟର 45 ଲକ୍ଷ ଟଙ୍କା ଖାଇ ହଜମ କରିଦେଲେ ପ୍ରଧାନ ଶିକ୍ଷକ, ଆଲୁମିନି ସଭାପତି ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା। 5ଟି ଯୋଜନା ମାଧ୍ୟମରେ ବିଦ୍ୟାଳୟକୁ ଆସିଥିବା 45 ଲକ୍ଷ ଟଙ୍କାକୁ ବିଭିନ୍ନ ଉପାୟରେ ହରିଲୁଟ୍ କରାଯାଇଛି। ବିଦ୍ୟାଳୟକୁ ଶ୍ରେଷ୍ଠ ଲୁଟିବା ସ୍ଥାନ ଭାବିଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏ ଲୁଟ୍ରେ ସାମିଲ ଅଛନ୍ତି ଆଲୁମିନି କମିଟି ସଭାପତି, ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ। ସୂଚନା ଅଧିକାର ଆଇନ ମାଧ୍ୟମରେ ଏଭଳି ସୂଚନା ପ୍ରାପ୍ତ କରିଛନ୍ତି ସୂଚନା ଅଧିକାର କର୍ମୀ ସୁଶାନ୍ତ ବାରିକ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ଅଧୀନ ଶ୍ରୀମା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 5ଟି ବିଭାଗ ଅନ୍ତର୍ଗତ ଖର୍ଚ୍ଚ ହୋଇଥିବା 45 ଲକ୍ଷ ଟଙ୍କାର ହିସାବ ଅଢ଼ାପତି ଗ୍ରାମର ସୂଚନା ଅଧିକାର କର୍ମୀ ସୁଶାନ୍ତ ବାରିକ ସୂଚନା ଅଧିକାର ଆଇନ ବଳରେ ଆବେଦନ କରିଥିଲେ। ସୂଚନା ଅଧିକାରରେ ପ୍ରାପ୍ତ ତଥ୍ୟ ଦେଖିବା ପରେ ସୁଶାନ୍ତଙ୍କ ଅଭିଯୋଗ ମିଳିଥିବା ଦସ୍ତାବିଜର ନକଲ ଅନୁଯାୟୀ ଏକାଧିକ ସଦସ୍ୟଙ୍କ ଦସ୍ତଖତରେ କୌଣସି ସମାନତା ରହୁନାହିଁ। ସମସ୍ତ ଦସ୍ତାବିଜରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ଜାଲ ଦସ୍ତଖତ ହୋଇଥିବା ବେଳେ ବିଦ୍ୟାଳୟ ଆଲୁମିନି କମିଟିର ସଭାପତିଙ୍କ ଦସ୍ତଖତରେ ମଧ୍ୟ ତାଳମେଳ ରହୁନାହିଁ। ସୁଶାନ୍ତଙ୍କ କହିବା ଅନୁଯାୟୀ, ଏସବୁର ମୁଖ୍ୟ କାର୍ପେଟଦାର ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ରାଉତ। ସୂଚନା ଅଧିକାର ଆଇନ ବଳରେ ମାଧ୍ୟମରେ ତଥ୍ୟ ମାଗିବା ପରେ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ସୁଶାନ୍ତଙ୍କ ନାମରେ ମିଛ କେସ୍ ଦେବାକୁ ମଧ୍ୟ ପଛାଇ ନଥିଲେ। ଏ ଦୁର୍ନୀତିର ତଥ୍ୟ ପାଇଁ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ କିଛି ସଦସ୍ୟ ଏ ବାବଦରେ ପଚାରିବାକୁ ଯାଇଥିଲେ। ବିଦ୍ୟାଳୟର ରୋଷେଇଆ ଗେଟ୍ ଖୋଲୁଥିବା ସମୟରେ ବିଦ୍ୟାଳୟର କର୍ମଚାରୀ ସୁପ୍ରଭା ମହାନ୍ତି କହିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ପତ୍ର ବିନା କେହି ବି ବିଦ୍ୟାଳୟରେ ପ୍ରବେଶ କରିପାରିବେ ନାହିଁ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ସେମିତି କିଛି ନିୟମ ନାହିଁ, କିନ୍ତୁ ପ୍ରଧାନ ଶିକ୍ଷକଙ୍କୁ କିଛି ବି ନିର୍ଦ୍ଦେଶ ଦେଇନଥିଲେ। ଏ ବିଷୟରେ ମଣ୍ଡଳ ଶିକ୍ଷା ଅଧିକାରୀ ମଧ୍ୟ ନୀରବ ରହିଥିଲେ। ଅପରପକ୍ଷରେ ଆଲୁମିନି କମିଟିର ସଭାପତି ଶ୍ରୀମତୀ ଗାୟତ୍ରୀ ଆଚାର୍ଯ୍ୟଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ମୁଁ ଜଣେ ସରକାରୀ କର୍ମଚାରୀ, ମୁଁ ଏ ଦୁର୍ନୀତି ବିଷୟରେ କିଛି କହିପାରିବି ନାହିଁ। ଗାୟତ୍ରୀ ଆଚାର୍ଯ୍ୟ ସେ ବିଦ୍ୟାଳୟର ନିକଟ ଶ୍ରୀମା ମହାବିଦ୍ୟାଳୟରେ ଅଧ୍ୟାପିକା ହୋଇଥିବା ବେଳେ ଏଭଳି ମହାଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଲୁଟ୍ରେ ସାମିଲ ଥିବା ପ୍ରମାଣ ଯୋଗାଉଛି। ବିଦ୍ୟାଳୟର ପ୍ରତିଷ୍ଠାତା ଜଣେ ବରିଷ୍ଠ ଡାକ୍ତର ହୋଇଥିବା ବେଳେ ସେ ମଧ୍ୟ ଘଟଣାକୁ ଚପାଇ ଦେବାକୁ ହୀନ ଉଦ୍ୟମ କରିବା ଆଶ୍ଚର୍ଯ୍ୟର ବିଷୟ। ଅନ୍ୟପକ୍ଷରେ ସୂଚନା ଅଧିକାର ମାଧ୍ୟମରେ ସବୁ ଘୋଟାଲାର ପର୍ଦ୍ଦାଫାଶ କରିଥିବା ସୁଶାନ୍ତଙ୍କୁ ବିଭିନ୍ନ ମହଲରୁ ଧମକ ମଧ୍ୟ ଆସୁଥିବା ସେ କ୍ଷୋଭର ସହିତ କହିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଫୋନ୍ କରାଗଲା, ଡିଓ କହିଲେ ଯେ ଆମର ପରମିସନ୍ କିଛି ଦରକାର ନାହିଁ, ଯେ କି ତମେ ବି ଯାଇପାରିବ ଗେଟ୍ରେ। ସେଥିଲାଗି ଗେଟ୍ ଖୋଲୁନାହାନ୍ତି। ଆମେ ଏମିତି ବାହାରେ ଠିଆ ହେଲୁଣୁ ଗୋଟେ ଘଣ୍ଟା ହେଲାଣି।
ସବୁ ଅନିୟମିତ?
25 ଲକ୍ଷ ଟଙ୍କାର କାମ କିନ୍ତୁ ଫର୍ଜରୀ ସବୁ କାମ କରିଛନ୍ତି। ଗେଟ୍ ଲାଗିନି କି ଗ୍ରିଲ୍ ଲାଗିନି, କବାଟ ଲାଗିନି, ସବୁ ଯାକ ଫର୍ଜରୀ। ଏବେ ବି ଗ୍ରିଡ଼ିଂ କରିଛନ୍ତି, ଛାତରୁ ପାଣି ବହୁଛି। ଦେଖିଲା ପରେ ସବୁ ଅଲଗା ଲୋକଙ୍କ ନାଁରେ ଗଛ ଚାରା ଆସିଛି, ସବୁ ଭୁବନେଶ୍ୱରରୁ ଆସିଛି। ଦେଖି ଆମେ ଏ ବିଷୟରେ ଆରଟିଆଇ ମାଗିଲା ପରେ ତଥ୍ୟ ଠିକ୍ସେ ଜାଣିଲୁ।
ଆଉ କ'ଣ ସବୁ?
ହେଡ଼ମାଷ୍ଟରଙ୍କୁ ସବୁ ଫର୍ଜରୀ ଦସ୍ତଖତ। ସେ କହୁଛନ୍ତି ଯେ ଆଲୁମିନିୟମ ପ୍ରେସିଡେଣ୍ଟ ସାଇନ୍ କରିଛନ୍ତି, କିନ୍ତୁ ବିଓ ଯେତେବେଳେ ପଚାରିଛନ୍ତି, ବିଓଙ୍କ ଆଗରେ ଆଲୁମିନିୟମ ପ୍ରେସିଡେଣ୍ଟ ମନା କରିଛନ୍ତି ଯେ ମୁଁ ଏଥିରେ ସାଇନ୍ କରିବି।
ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି?
ବିଓଙ୍କୁ ଜଣେଇଛି, ଡିଓଙ୍କୁ ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି। ତାପରେ ଆମର ହାୟର ଅଥରିଟି, ଆମର ଡିପିଆଇଙ୍କୁ ଲେଟରଟା ଯାଇଛି। ସେ କ'ଣ କରିବେ ନ କରିବେ। ତାପରେ ମୁଁ ବି କଲେକ୍ଟରଙ୍କୁ ବି ଜଣେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ସାର୍ଙ୍କୁ ଏଠୁ ସସ୍ପେଣ୍ଡ କରାଯିବ। ଯେ କି ଯେତିକି ଯେତେ ଆମର 5Tର 45 ଲକ୍ଷ ଟଙ୍କା କାମ ଆସିଥିଲା, ଆମେ ଯେତେବେଳେ ଆସିଲୁ ଏଠି କାମ ଚେକିଂ କରିବା ପାଇଁ, ମୋ ମିସେସ୍ ଆସେ, ସେତେବେଳକୁ ଫର୍ଜରୀ କାମ କରନ୍ତି ସବୁ। କହିଲା ପରେ ବି ସେମାନେ କହିଲେ ଯେ କି କାମ ଭଲ ହେବ, ଭଲ ହେବ, ଏମିତି ଧମକ ବି ଦେଲେ ଯେ କି ମୋତେ ମାରିବା ପାଇଁକା। ଦେଲା ପରେ ସେଠୁ ମୁଁ ଯେତେବେଳେ କହିଲି ତାଙ୍କୁ ଯେ କି ଧମକ ଦେଉଛନ୍ତି ଯେ କି ଗେଟ୍ ପାଖକୁ ଆସିବନି, ମୋତେ ଧମକ ଦେଲେ। ତାପରେ କହିଲେ କ'ଣ ନା ଯେ କି କାମ ଠିକ୍ ହେବ। ଆମେ ଆସିଲୁନୁ ଯେ କି ଦେଖିଲା ବେଳକୁ 5Tର 45 ଲକ୍ଷ ବିଲ୍ ସରିଛି। ଯେତେବେଳେ ବିଲ୍ ସରିଛି, ମୁଁ ଦେଖିଲି କି ଜାଣିବାକୁ ପାଇଲି ବିଲ୍ ସରିଛି ବୋଲି, ମୁଁ ସେଇଠୁ ଆରଟିଆଇ ମାଗିଲି। ଆରଟିଆଇ ମାଗିଲା ବେଳକୁ ମୋ ମିସେସ୍ ସବୁ ଯାକ ଫର୍ଜରୀ ଦସ୍ତଖତ କରିଛନ୍ତି। ଯେତେବେଳେ ଆମେ ଆସିକିରି ଏଠି ଗୋଟାଏ ଘଣ୍ଟା ହେଲାଣି ଠିଆ ହେଇଛୁ ସ୍କୁଲ ଦୁଆର ମୁହଁରେ, ହେଡ଼ମାଷ୍ଟର ଦେଖିଲା ପରେ ବି ସେ ଖୋଲୁନାହାନ୍ତି, ଯେ ଡିଓ ପରମିସନ୍ ମାଗୁଛନ୍ତି।
ଯଶୋଦା ବାରିକ, ଦଶମାନପୁର ସିଗ୍ମା ସ୍କୁଲର ମୁଁ ପ୍ରେସିଡେଣ୍ଟ। 2 ବର୍ଷ ହେଲା ଫର୍ଜରୀ ସାଇନ୍ ସବୁ ମରା ହେଉଛି। ଆଉ ମୋ ସ୍ୱାମୀ ଆରଟିଆଇ ମାଗିଥିବାରୁ ମୁଁ ଜାଣିପାରିଲି ଯେ ଫର୍ଜରୀ ସାଇନ୍ ମରା ହେଇଛି। 45 ଲକ୍ଷ ଟଙ୍କାର କାମ ଆସିଥିବାରୁ କୌଣସି କାମ ହେଇପାରିନି। ଫର୍ଜରୀ ସାଇନ୍ ମରା ହେଇଥିବାରୁ ମୁଁ
କାର କାର ସବୁ?
ମୋର ସବୁ ଫର୍ଜରୀ ସାଇନ୍ ମରା ହେଇଛି। ମୁଁ ଏସ୍ଏମ୍ଏସ୍ର ମୁଁ ସାଇନ୍ ମାରିବା କଥା, ହେଲେ ଆଲୁମିନିୟମ କମିଟିରେ ସାଇନ୍ ମାରିଛନ୍ତି। କ'ଣ ଚାହୁଁଛନ୍ତି କି ସେ ସାର୍ଙ୍କୁ ସସ୍ପେଣ୍ଡ କରାଯାଉ। କୌଣସିର କିଛି ଇଏ କରିନାହାନ୍ତି, ସବୁ ଫର୍ଜରୀ ଦସ୍ତଖତ ମରା ହେଇଛି।
ଆଜି ଆସିଥିଲେ କ'ଣ ବା?
40 ମିନିଟ୍ ହେଲା ସ୍କୁଲ ଗେଟ୍ ପାଖରେ ଛିଡ଼ା ହେଇଛି, ହେଲେ ସାର୍ ସ୍କୁଲ ଗେଟ୍ ଖୋଲା ଯାଉନାହାନ୍ତି।
କହୁଛନ୍ତି ଯେ DO permission ଦେଲେ ସ୍କୁଲ ଗେଟ୍ ଖୋଲା ହେବ। ମୁଁ ପ୍ରେସିଡେଣ୍ଟ ଥାଇକିରି ବି ମୁଁ ଯଦି ଗେଟ୍ ଖୋଲା ନ ହେଉଛି, ଆଉ ତାପରେ ଯାହା ହେବ ସେ ଇଏ ହେବ, ଆଉ କ'ଣ କରାଯିବ?
ଆଉ ସ୍କୁଲର ସବୁ କ'ଣ?
ପିଲାଙ୍କୁ ଦଶମ ଶ୍ରେଣୀ ପିଲା ପଳେଇଗଲେ, ତାଙ୍କୁ ଜୋତା ଦିଆ ହେଇପାରିଲା ନାହିଁ। ତାର କ'ଣ ପ୍ରତିକାର କରିବା ପାଇଁ ଚାହୁଁଛୁ, ଆଉ କ'ଣ?
ହିସାବରେ 45 ମିନିଟ୍ ହେଲା ଆମେ ବାହାରେ ଠିଆ ହେଲୁଣି, କିନ୍ତୁ କିଛି ସାର୍ ଗେଟ୍ ତାଲା ପକାଇ ଦେଇଛନ୍ତି, ଖୋଲୁନାହାନ୍ତି। ତେଣୁକରି ଆମେ କିଛି ଉପକୃତ ହେଉନୁ। ଜୋତା ମୋଜା ସ୍କୁଲରୁ କିଛି ପିଲାମାନଙ୍କୁ ଦିଆହେଇନି। ଏଥିପାଇଁ ଆମେ କାମ ସବୁ ହେଇଛି, ସେ ସବୁ ଫର୍ଜରୀ କାମ ହେଇଛି।
ଆଉ କ'ଣ ସବୁ
ଆମେ ଏଇଥିପାଇଁ ଇଏ କରୁଛୁ। ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ଆମର।
ଅଛନ୍ତି। କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମେ ଯେ ଇଏ କେମିତି ଏ ସ୍କୁଲ ଭଲ ଇଏ ହେବ, ଏ ପ୍ରଧାନ ଶିକ୍ଷକଙ୍କୁ ଶୀଘ୍ର ହଟାଯିବ।
ଠିକ୍ ଅଛି।